ଜନ୍ମଦିନରେ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି, କ'ଣ କହିବେ?
ଦେଖନ୍ତୁ, ଆଜି ଓଡ଼ିଶାର ବିକାଶ ପୁରୁଷ, ଓଡ଼ିଶା ରତ୍ନ, କେନ୍ଦ୍ର ମନ୍ତ୍ରୀ ତଥା ସମ୍ବଲପୁରର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କର ଜନ୍ମଦିନ ଉପଲକ୍ଷେ ଆଜି ଝାରସୁଗୁଡ଼ାର ଐତିହ୍ୟ ସଂରକ୍ଷଣ ସମିତି ତରଫରୁ ଏ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ସେବା ହେଉଛି ପରମ ଧର୍ମ, ପରମ କର୍ତ୍ତବ୍ୟ। ବାସ୍ତବରେ ଓଡ଼ିଶା ପ୍ରତି ଧର୍ମେନ୍ଦ୍ର ପ୍ରଧାନଙ୍କର ଅବଦାନ ଏବଂ ବିଗତ 10 ବର୍ଷ ଭିତରେ ନରେନ୍ଦ୍ର ମୋଦି ସରକାର ହେଲା ପରେ ଓଡ଼ିଶାର ସବୁ ଜିଲ୍ଲାରେ ଯେଉଁ ବିକାଶମୂଳକ କାମ ହେଇଛି, ସେଥିର ମୁଖ୍ୟ ସୂତ୍ରଧାର, ମୁଖ୍ୟ ଧର୍ମପଦ ଧର୍ମେନ୍ଦ୍ର ପ୍ରଧାନ ହେଇଛନ୍ତି। ଏଠିକାର ସେ ପୂର୍ବତନ ସାଂସଦ। ଏଠି ସାଧାରଣ ଲୋକଙ୍କର ତାଙ୍କ ପ୍ରତି ଶ୍ରଦ୍ଧା, ଆଗ୍ରହର ଇଏ ପ୍ରତିଫଳନ ଆଜିର ଇଏ ରକ୍ତଦାନ ଶିବିର। ମୁଁ ଆଜି ତାଙ୍କର ଜନ୍ମଦିନରେ ପ୍ରଭୁ ଝାଡ଼େଶ୍ୱରଙ୍କ ପାଖରେ, ମା ସମଲେଶ୍ୱରୀଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କ ଦୀର୍ଘାୟୁ କାମନା କରୁଛୁ ଏବଂ ପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ, ଯେଉଁଭଳି ଭାବରେ ସେ ଭାରତବର୍ଷର ଶିକ୍ଷାମନ୍ତ୍ରୀ ଭାବରେ ଓଡ଼ିଶାର ବିକାଶରେ ଯେମିତି ବିନ୍ଧାଣି ସାଇଛନ୍ତି, ସେମିତି ବିନ୍ଧାଣି ହେଇକି ରୁହନ୍ତୁ, ଏହା ହିଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
କେତେ ଲୋକ ବ୍ଲଡ଼ ଦେଇସାରିଲେଣି ଏବେ ପର୍ଯ୍ୟନ୍ତ?
ଆଜି ଯେଉଁମାନେ ଆୟୋଜନ କରୁଛନ୍ତି, 100 ୟୁନିଟ୍ ବ୍ଲଡ଼ କରିବା ପାଇଁ ଟାର୍ଗେଟ୍ ରଖିଛନ୍ତି। ନିଶ୍ଚିତ ଭାବରେ ସେଥିରେ ସଫଳ ହେବେ।